ଟାଇପ୍ର ହେଇଛି ଦେଖନ୍ତୁ। 75, 76, 77 ଫା ସୁଡ଼ଙ୍ଗ ଭଳିଆ ହେଇଛି। ସେଠି ଗଛ ଫଛ ଗୁଡ଼ା ବି ହେଇଯାଇଛି। ସିଆଡ଼ୁ ଆସିକିରି ସିଆଡ଼କୁ ପଳେଇଲା ମହାନଦୀ, ଯାଇକିରି ପାରାଦୀପରେ ସମୁଦ୍ରରେ ମିଶିଛି। ଏଇଟା କ'ଣ କୁମ୍ଭୀର ନା କ'ଣ? ଚାଲିକି ଆଉ ଆସିହବନି ଆ ଉପରେ। 5-6 ଜଣ ଦର୍ଶକ ଆସିଛନ୍ତି, ସେ ସେଇପଟେ ରହିଯାଇଛନ୍ତି। ପାଣି ବହୁତ ଅଛି। ଇଂରେଜ ଅମଳଠୁ ଆହୁରି ବହୁତ ପୁରୁଣାରେ ଏଇଟା ବନା ହେଇଛି। ଦେଖିପାରିବେ, ବାଦଲ ଆକାଶରେ ପୁରା ଭରିଗଲାଣି। କେଉଁ ସମୟରେ ବି ବର୍ଷା ହେଇପାରେ। କାହାର ଗୋଟେ ହଟପଟ, ହଟପଟ ମାନେ ଯେଉଁ ରୁଟି ପଶେ, ଆସି ଭାସି ଆସିଛି। ଆହୁରି ପାଖାପାଖି 1.5ରୁ କିଲୋମିଟର ଖଣ୍ଡେ ଅଛି, 1.5ରୁ 2 କିଲୋମିଟର ଗଲେ ଯାଇକିରି ଆମେ ସେପଟେ ପହଞ୍ଚିବା। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ଏତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ପଛପଟର ଭ୍ୟୁ ଦେଖିପାରିବେ। ମୁଁ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି, ମୁଁ ଦେଖାଉଛି ଦେଖନ୍ତୁ। ଏପଟେ ପାହାଡ଼ ଆଉ ଏପଟେ ପଡ଼ିଆ ପଡ଼ିଛି, ବହୁତ ସାରା ଗାଈମାନେ ଚରୁଛନ୍ତି, ବହୁତ ସାରା ପରିବା ଚାଷ ହେଇଛି, ସେପଟେ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଅଛି। ମାନେ ବହୁତ ସୁନ୍ଦର ଜାଗା। ଆଉ ତଳେ ଗୋଟେ ଟ୍ରେନ୍ ଲାଇନ୍ଟି ଯାଇଛି, ଯାହାକୁ କହନ୍ତି ମାନେ ବହୁତ ମନୋରମ ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାଟି। ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳିବ ଆପଣଙ୍କୁ ଏ ଜାଗାକୁ ଆସିଲେ। ଦର୍ଶକ ବନ୍ଧୁ, ଏଇ ଜାଗାରୁ ମୁଁ ଗୋଟେ ଅତି ରହସ୍ୟମୟ ଆଉ ଐତିହାସିକ ଜାଗାକୁ ଯିବି, ଯେଉଁଠିକି ଆମ କଟକ ଜିଲ୍ଲାରେ ଅଛି, ଯେଉଁଟାକି ଆମ ରାଜଧାନୀରୁ ମାତ୍ର 10ରୁ 15 କିଲୋମିଟର ଗଲେ ପଡ଼ିବ। ଆଉ ସେ ଜାଗାଟି ବହୁତ ଐତିହାସିକ ରୋମାଞ୍ଚକର ଜାଗା। କାହିଁକି ନା ଇଂରେଜମାନେ ଆଜକୁ ପାଖାପାଖି 400ରୁ 500 ବର୍ଷ ପୂର୍ବେ ସେଇ ଜାଗାରେ ପଥର ବନ୍ଧ ଉପରେ କାଠକୁ ଯୋଡ଼ିକିରି ଗୋଟେ ବ୍ରିଜ୍ ତିଆରି କରିଥିଲେ, ଯାହାର ନାଁ କାଠଯୋଡ଼ି ବ୍ରିଜ୍ ବା କାଠଯୋଡ଼ି ବନ୍ଧ। ସେଇଠୁ କାଠଯୋଡ଼ି ନଦୀର ଉତ୍ପତ୍ତି। ବହୁତ ରୋମାଞ୍ଚକର, ରହସ୍ୟମୟ। କାହିଁକି ନା ବର୍ଷକୁ 6 ମାସ ସେ ବନ୍ଧଟି ପୁରା ପାଣିରେ ବୁଡ଼ିଯାଏ, ଆଉ 6 ମାସ ପାଣି ଶୁଖିଗଲା ପରେ ସେଟା ଦେଖାଯାଏ। ତ ଚାଲନ୍ତୁ ଯିବା ସେଇ ରହସ୍ୟ ରୋମାଞ୍ଚକର ଜାଗାକୁ ଆଉ ଦେଖିବା ସେଠି କ'ଣ ସବୁ ଅଛି। ତ ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଆଜିର ସେଇ ଫେମସ୍ ଜାଗାଟିକୁ। ତ ବନ୍ଧୁ, ଏଠି ଲେଖା ହେଇଛି ଦେଖିପାରିବେ, the Odisha State Cooperative Milk Producer Federation, ମାନେ ଓମଫେଡ଼ର। ଏଇଟା କେତେ ବଡ଼ ବିଲ୍ଡିଂ ହେଇଛି, ଯେଉଁଟାକି ଆମର ନରାଜ ପାଖରେ ଆପଣ ଦେଖିପାରିବେ। ବହୁତ ବଡ଼ ବିଲ୍ଡିଂ। ଏଇଠି ଓମଫେଡ଼ର ସବୁ ଘିଅ, ଦହି ଏଗୁଡ଼ା ସବୁ ପାଶ୍ଚର କରାହୁଏ, ପ୍ୟାକେଟ୍ କରାହୁଏ। ଦେଖୁଛି, ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ବିଲ୍ଡିଂଟେ ତିଆରି ହେଉଛି। ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ ବନା ହେଉଛି ପୁରା ପିରାମିଡ଼ ଷ୍ଟାଇଲର। ମାନେ ଏଇଭଳିଆ ବିଲ୍ଡିଂଟା ଆମ ଓଡ଼ିଶାରେ ବହୁତ ରେୟାରଲି ବନା ହୁଏ। ଆପଣ ଦେଖିପାରିବେ କେମିତି ଥାକ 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 ହେଇ ବନା ହେଉଛି। ବହୁତ ସୁନ୍ଦର ଭାବେ ବନା ହେଉଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ବହୁତ ବଢ଼ିଆ ଲାଗିବ। ଦେଖିପାରିବେ, ଲେଖା ହେଇଛି ମୋ ଗାଁ ତଳଗଡ଼ ଆଉ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ପୀଠ। ମାନେ ଏଇ ବାଁ ପଟକୁ ଗଲେ ଏଇପଟକୁ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଅଛି। ମୁଁ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଉପରେ ଗୋଟେ ଡିଟେଲ୍ ଭିଡ଼ିଓ କରିଛି। ବହୁତ ସୁନ୍ଦର ମନ୍ଦିର। ଯେଉଁମାନେ ନ ଯାଇଛନ୍ତି ନିଶ୍ଚିନ୍ତ ଯାଆନ୍ତୁ। ଆଉ ଯେଉଁମାନେ ନ ଦେଖିଛନ୍ତି ମୋ ଭିଡ଼ିଓକୁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଭିଡ଼ିଓର ଲିଙ୍କ୍, ଆପଣମାନେ ଦେଖିପାରିବେ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ଯେଉଁ ଫେମସ୍ ପିକକ୍ ଭ୍ୟାଲି। ମାନେ ସନ୍ଧ୍ୟା ହେଲେ ଏଠି ମୟୂରମାନେ ସେ ପାହାଡ଼ରୁ ଓହ୍ଲେଇକି ଆସନ୍ତି। ଆଉ ଏଇଠି ସେ କାହ୍ନୁବାବୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସେମାନଙ୍କୁ ଖାଇବାକୁ ଦିଅନ୍ତି। ଏବେ ତ ଟାଇମ୍ ହେଇଛି 12ଟା, 3ଟା ପରେ ଏମାନେ ଆସିବେ। ଆପଣମାନେ ଚାହିଁଲେ ଆସି ଦେଖିପାରିବେ। ଏ ଗାଁଟି ନାଁ ହେଉଛି ନରାଜ। ଆଉ ମୁଁ ଜଷ୍ଟ ନରାଜ ଗାଁ ଭିତର ଦେଇକି ଯାଉଛି, ଯୋଉଠିକି ଯାଇକିରି ଆମର ନରାଜ ନଦୀ ବନ୍ଧରେ ଉଠିବା। ଛୋଟ ମନ୍ଦିରଟା ଅଛି, ପହଞ୍ଚିଗଲି। ଏଇଟା ହେଉଛି ଆମର ନରାଜ ବ୍ୟାରେଜ ଟ୍ରାଫିକ୍ ବା ଛକ। ଇଆଡ଼କୁ ଗଲେ ଆମର ମୁଣ୍ଡଳି, ଆଉ ଏପଟେ ହେଉଛି ଆମର ନରାଜ ବ୍ୟାରେଜ। ଠିକ୍ ନରାଜ ବ୍ୟାରେଜ ଯେଉଁ ଆମର ପାଣି ଅଟକା ହେଇଛି ବା ଆନିକଟ। ଆଉ ମାଙ୍କଡ଼ ଗୁଡ଼ା ଦେଖନ୍ତୁ କେମିତି ବ୍ରିଜ୍ ଉପରେ ଯାଉଛନ୍ତି। ନରାଜ ବ୍ୟାରେଜ ଆର ପଟେ ହେଉଛି ଆମର କଟକ। ଏପଟକୁ ଗଲେ ଆମର କଟକ ପଡ଼ିଯିବ। କଟକ ଦେଇକିରି ଚୌଦ୍ୱାରକୁ ବି ରାସ୍ତା ଅଛି, ଧବଳେଶ୍ୱରକୁ ବି ରାସ୍ତା ଅଛି। ଆଜିର ଆମର ଡେଷ୍ଟିନେସନ୍ ଜଷ୍ଟ ଏଇପଟେ ବାଁ ପଟକୁ ଯିବା। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ଏଇଟା ମେନ୍ ଜାଗା ଥିଲା। ମାନେ ସେ ନଦୀ ସେପଟୁ ଆସନ୍ତି ଏପଟକୁ, ଆଉ ଏଇଠୁ ମାଲ ଗୁଡ଼ା ତାଙ୍କର ସବୁ କଟକକୁ ଯାଏ। କାହିଁକିନା ସେତେବେଳେ କଟକ ଥିଲା ଓଡ଼ିଶାର ରାଜଧାନୀ। ଦର୍ଶକ ବନ୍ଧୁ, ଦେଖିପାରିବେ ଏଇଭଳିଆ କିଛି ରାସ୍ତା ହେଇଛି ଯିବା ଲାଗି ତଳକୁ। ଆପଣ ଭାବିପାରିବେ ଏଇଟା ବହୁତ ପୁରୁଣା ଟାଇମ୍ର, ପୁରା ଗୁମ୍ଫା ଟାଇପ୍ର ହେଇଛି। ଦେଖନ୍ତୁ, ପଥରରେ ପୁରା ବନା ହେଇଛି ଆଉ ଗୁମ୍ଫା ଟାଇପ୍ର ହେଇଛି। ଦର୍ଶକ ବନ୍ଧୁ, ଦେଖିପାରିବେ ଏଇ ଯେଉଁ ବନ୍ଧଟି ବହୁତ ପୁରୁଣା ବନ୍ଧ, ପାଖାପାଖି 300-400 ବର୍ଷ ପୁରୁଣା ବନ୍ଧ ଆଉ ପଥର ବନ୍ଧ। ଆଉ ସେ ଉପରେ ଦେଖନ୍ତୁ, ବନ୍ଧ ଉପରେ ଗଛ ଗୁଡ଼ା ହେଇଗଲାଣି। ଏପଟେ ଦେଖନ୍ତୁ, ବନ୍ୟା ବେଳେ ପାଣି ମାପିବା ଲାଗି ଏଠି ଲେଖା ହେଇଛି 75, 76, 77। ମାନେ ଏଇଟା ଫୁଟ ହିସାବରେ ବୋଧେ ମୋତେ ଲାଗୁଛି, କାହିଁକିନା ପ୍ରତି ଫୁଟରେ ଧରନ୍ତୁ ଏଇଟା ହେଉଛି 79 ଫୁଟ, ଏଠି ଗୋଟେ ଫୁଟ 80 ଲେଖା ହେଇଛି, ମାନେ ଏଇଟା ଫୁଟ। ତେଣୁ ଏଇଟା ଫୁଟ ହିସାବରେ ତ ନିଶ୍ଚିତ ମପା ହେଉଥିବ। ଏଠି ଧଳା କଳାର ଚିହ୍ନ ଦିଆହେଇଛି। ଆଉ ଏଇଟା ଦେଖନ୍ତୁ, ମାନେ ଗୋଟେ ଗୁମ୍ଫା ସୁଡ଼ଙ୍ଗ ଭଳିଆ ହେଇଛି, ସେଠି ଗଛ ଫଛ ଗୁଡ଼ା ବି ହେଇଯାଇଛି। ମାନେ ଯାହାକୁ କହନ୍ତି ମାନେ ଗୋଟେ ଆଶ୍ଚର୍ଯ୍ୟ ରହସ୍ୟମୟ ଜାଗା ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଇଟା ହେଉଛି ସେଇ ଐତିହାସିକ ରହସ୍ୟମୟ ଜାଗା। ଦେଖୁଛନ୍ତି, ଏଇଠୁ ଇଆଡ଼କୁ ପଳେଇଲା ମହାନଦୀ। ଏଇ ଯେଉଁ ନଦୀଟି ସିଆଡ଼ୁ ଆସିକିରି ସିଆଡ଼କୁ ପଳେଇଲା ମହାନଦୀ, ଯାଇକିରି ପାରାଦ୍ୱୀପରେ ସମୁଦ୍ରରେ ମିଶିଛି। ଆଉ ଏପଟେ ରହିଲା ଆପଣଙ୍କର କାଠଯୋଡ଼ି, ଆଉ ଏଇଟା ହେଉଛି ନରାଜ ବ୍ୟାରେଜ। ଏଗୁଡ଼ା ହେଉଛି ପଥର ବନ୍ଧ। ଏଟାକୁ ପ୍ରଥମେ ଇଂରେଜମାନେ କରିଥିଲେ, ମାନେ ଆଜକୁ ପାଖାପାଖି 300ରୁ 400 ବର୍ଷ ପୂର୍ବେ ଯେତେବେଳେ ଇଂରେଜମାନେ ଓଡ଼ିଶାରେ ଶାସନ କରୁଥିଲେ, ସେତେବେଳେ ସେମାନେ ଏଇଟାକୁ ବନେଇଥିଲେ ଏଇ ପଥର ବନ୍ଧକୁ। ଆଉ ଆର ବନେଇବାର ଉଦ୍ଦେଶ୍ୟ ଥିଲା କାହିଁକି ଜାଗାଟା ଜଏଣ୍ଟ ଜାଗାଟା ବହୁତ ମାନେ ବ୍ୟବସାୟ ଲାଗି ସେମାନଙ୍କର ନିହାତି ଦରକାର ଥିଲା, କାହିଁକିନା ସେପଟେ ଆପଣଙ୍କର ରହିଲା ନରାଜଠୁ ଆରମ୍ଭ କରିକିରି ମୁଣ୍ଡଳି ଫୁଣ୍ଡଳି ସେପଟେ ସବୁ ରହିଲା। ଆଉ ସେତେବେଳେ ତ ବ୍ରିଜ୍ ଫ୍ରିଜ୍ ନଥିଲା। ଆଉ ଏପଟେ ରହିଲା ଆମର କଟକ, ଯେହେତୁ କଟକ ଟାଉନ୍ ରହିଲା, ଆଉ କଟକ ସେତେବେଳେ ଇଂରେଜ ଅମଳରେ ଥିଲା ଓଡ଼ିଶାର ରାଜଧାନୀ, ତ ସେଥିଲାଗି ଏଟାକୁ ଇଂରେଜମାନେ ବନେଇଥିଲେ, ପଥର ବନ୍ଧ କରିକି ବନେଇଥିଲେ। ଆଉ ୟା ଉପରେ ସେମାନଙ୍କର ଗାଡ଼ି ଘୋଡ଼ା ବି ଯାଉଥିଲା, ପ୍ଲସ୍ ସେମାନେ ବି ଯିବା ଆସିବା କରୁଥିଲେ। ଆଉ ବହୁତ ସାରା ଜିନିଷ ମାନେ ମାଲ ଜିନିଷ ସେମାନେ ସେପଟେ ଡିପୋରେ ଗୋଟେ ଡିପୋ କରିଥିଲେ, ସେଠି ଲୋଡ଼ ହେଉଥିଲା, ସେଠୁ ଏପଟକୁ ଆସୁଥିଲା, ଆଉ ଏପଟୁ ମଧ୍ୟ ସେପଟକୁ ଯାଉଥିଲା। କାହିଁକିନା ଡଙ୍ଗା ଦ୍ୱାରା ବହୁତ ଅସୁବିଧା ହୁଏ, କେବଳ ବର୍ଷା ଦିନେ ଡଙ୍ଗା ଦ୍ୱାରା ଯିବ, କାହିଁକିନା ଏଇଟା ବର୍ଷା ଦିନେ ବୁଡ଼ିଯାଏ। ମାନେ ଏବେ ତ ଆପଣ ଦେଖନ୍ତୁ ଜୁନ୍ ମାସ, ଆଉ ମାସେ 15 ଦିନେ ଜୋରେ ବର୍ଷା ହେଲେ ନଦୀରେ ପାଣି ଆସିଲେ ଏଇଟା ବୁଡ଼ିଯିବ ସମ୍ପୂର୍ଣ୍ଣ। କେବଳ ଆପଣଙ୍କର ଶୀତ ଦିନ ଖରା ଦିନେ ଏଇଟାରେ ପରିବହନ କରି ହେଉଥିଲା। ତ ଆପଣମାନେ ଦେଖିପାରିବେ ପାଖାପାଖି ମୁଁ 400-500 ମିଟର ପଳେଇ ଆସିଲିଣି ଏପଟରୁ କଟକ। ଆଉ ଏପଟେ ଦେଖନ୍ତୁ ମହାନଦୀଟି ଯାଇଛି, ଏଠି ପାଣି ବହୁତ ଅଛି, ପୁରା ପାଣି ଗ୍ରୀନ୍। ଦେଖନ୍ତୁ ପବନ ହେଉଛି, ଆକାଶରେ ଟିକେ ବର୍ଷା ବି ଆସିଛି, ମାନେ ଆଉ ସେ ଦୂରରେ ପାହାଡ଼, ମାନେ ଯାହାକୁ କହନ୍ତି ଅଦ୍ଭୁତ ଆଉ ସୌନ୍ଦର୍ଯ୍ୟ, ମାନେ ବ୍ୟୁଟିଫୁଲ୍ ଯାହାକୁ କହନ୍ତି। ଆହୁରି ପାଖାପାଖି 1.5 କିଲୋମିଟର ଖଣ୍ଡେ ଅଛି, 1.5ରୁ 2 କିଲୋମିଟର ଗଲେ ଯାଇକିରି ଆମେ ସେପଟେ ପହଞ୍ଚିବା। ସେପଟକୁ କିନ୍ତୁ ରାସ୍ତା ନାହିଁ, ସେପଟେ ଗୋଟେ ଜାଗାରେ ବହୁତ ପାଣି ରହେ, ସେଥିଲାଗି ସେ ପଥର ବନ୍ଧ ସେଠି କାମ ଦିଏନି। ସେଠି ପିଲର ଭଳିଆ ହେଇଛି, ଆଉ ସେ ପିଲର ଉପରେ କାଠ ପଡ଼ିକିରି ଯିବା ଆସିବା କରନ୍ତି। ଯେହେତୁ ସେଇଟା କାଠ ପଡ଼ିକି ଏଇ ବ୍ରିଜଟି ବନା ହେଇଥିଲା ପାଖାପାଖି 300-400 ବର୍ଷ ପୂର୍ବେ, ତ ଏଇଠୁ ଯେଉଁ ନଦୀଟି ସିଆଡ଼କୁ ଗଲା, ଏଟାର ନାମ ହେଲା କାଠଯୋଡ଼ି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କାହାର ଗୋଟେ ହଟପଟ୍ ମାନେ ଯେଉଁ ରୁଟି ପଶେ ସେ ଜିନିଷଟି ଆସି ଭାସି ଆସିଛି। ଏଇଠି କେତେ କ'ଣ ଭାସିକି ଆସି ଲାଗିଛି, କେତେ ପ୍ରକାର ଜିନିଷ। ଏଇଟା କ'ଣ କୁମ୍ଭୀର ନା କ'ଣ? ଏଇଟା କୁମ୍ଭୀର ନା କ'ଣ? ନାଇଁ ନାଇଁ, ପଥରଟା। ତ ଦର୍ଶକ ବନ୍ଧୁ, ମାନେ ଭାବନ୍ତୁ ଏଇଭଳିଆ ଜାଗାରେ ଯଦି କୁମ୍ଭୀର ସହିତ ସାମ୍ନା ହେଇଯିବ ମୋର କ'ଣ ଅବସ୍ଥା ହେବ। ମାନେ ପଛକୁ ଆଗକୁ କେହି ବି ନାହାନ୍ତି, ମୁଁ ଏକା ଅଛି ଏ ଜାଗାରେ। କିନ୍ତୁ ସେଇଟା ପଥର, କୁମ୍ଭୀର ନୁହେଁ। ଏଇଠି ଦର୍ଶକ ବନ୍ଧୁ ଦେଖିପାରିବେ ଅଲମୋଷ୍ଟ ବନ୍ଧଟି ଏଇଠି ବେଶୀ ଡ୍ୟାମେଜ୍ ହେଇଗଲାଣି, ମାନେ ଖାଇଗଲାଣି ଏଇ ଜାଗାରେ। ଅଲମୋଷ୍ଟ ଏଇ ଜାଗାଟା ହିଁ ଖାଇଯାଇଛି। ଆଉ ଇଆଡ଼କୁ ବେଶୀ ବେଶୀ ଡ୍ୟାମେଜ୍ ଅଛି, ଆଉ ବଣ ଭଳିଆ ବି ହେଇଯାଇଛି। କିନ୍ତୁ ମୁଁ ଦର୍ଶକ ବନ୍ଧୁ ଗୋଟେ ରିକ୍ୱେଷ୍ଟ କରିବି ଆମ ସରକାରଙ୍କୁ, ଯେହେତୁ ଗୋଟେ 400-500 ବର୍ଷ ପୁରୁଣା ଇତିହାସ ସହିତ ବହୁତ ଜଡ଼ିତ ଅଛି, ଏଇ ଜାଗାଟିକୁ ଟିକେ ରକ୍ଷଣାବେକ୍ଷଣ କଲେ ବି ବହୁତ ପର୍ଯ୍ୟଟକ ଆସନ୍ତେ ଆଉ ବହୁତ କିଛି ଜିନିଷ ସେମାନେ ଜାଣନ୍ତେ ଯେ ଆମ ଇତିହାସ କେଉଁ ଟାଇପ୍ର ଥିଲା, ଆମର ଇତିହାସରେ ଯେଉଁ ଆମର ଓଡ଼ିଆ କାରିଗରମାନେ କେତେ ସକ୍ଷମ ଥିଲେ। ମାନେ ଭାବି 300, 400, 500 ବର୍ଷ ପୂର୍ବେ ସେ କେତେ ସୁନ୍ଦର ଭାବେ ଏଇଭଳିଆ ବ୍ରିଜ୍ ବନେଇ ପାରୁଥିଲେ। ଏଗୁଡ଼ାକୁ ଟିକେ ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଏଠି ପାଣି ମାନେ ଯେଉଁ ପବନରେ ପାଣି ମାଡ଼ ଯେଉଁ ହେଉଛି, ଏ ପାଣି ମାଡ଼ରେ ତ ବହୁତ ଏ ବନ୍ଧଟା ଖାଇଯାଉଛି, ଆଉ ଇଏ କ'ଣ ରହିବ? କିନ୍ତୁ ଯାହା କୁହନ୍ତୁ, ଓଲ୍ଡ is gold. ମାନେ ଯେତେ ପୁରୁଣା ହେଲେ ବି, ମାନେ ଏବେ ତ ବର୍ତ୍ତମାନ ଯେଉଁ ବ୍ରିଜ୍ ଫ୍ରିଜ୍ ବନା ହେଉଛି କି ଯେଉଁ ବନ୍ଧ ବନା ହେଉଛି, ବା ବନା ହଉ ହଉ ଧୋଇ ଯାଉଛି, କେଉଁଠି ଭାଙ୍ଗି ଯାଉଛି। ଆପଣ ରିସେଣ୍ଟଲି ଶୁଣିଥିବେ, ବିହାରରେ ବ୍ରିଜ୍ ବନା ହେଇଛି, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, ଭୁଷୁଡ଼ି ପଡ଼ିଲା। କିନ୍ତୁ ଆପଣ ଭାବନ୍ତୁ, 400, 500 ବର୍ଷ ପୂର୍ବେ ଏଇଟା ବନା ହେଇଛି, କିନ୍ତୁ ଏବେ ବି ମାନେ କେତେ ବନ୍ୟା ଖାଇକିରି ଏବେ ବି ଇଏ ମହଜୁଦ ଅଛି। ଅବଶ୍ୟ ଗୋଟେ ଗୋଟେ ଜାଗାରେ ଖରାପ ହେଇଗଲାଣି, ଆପଣ ଦେଖିପାରିବେ, କିନ୍ତୁ ଏବେ ବି ମହଜୁଦ ଅଛି। ଆଉ ସେତେବେଳର ପଥର ଆଉ ସେତେବେଳର କାରିଗରୀ ମାନେ ଯାହାକୁ କହନ୍ତି ମାନେ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ। ଆପଣମାନେ ଦେଖିପାରିବେ, ବାଦଲ ଆକାଶରେ ପୁରା ଭରିଗଲାଣି। କେଉଁ ସମୟରେ ବି ବର୍ଷା ହେଇପାରେ। ମାନେ ଅଲମୋଷ୍ଟ ଆଜି ଓଦା ହେବାଟା ପୁରା ଇଏ, କାହିଁକି ମୋତେ ପୁରା ସେ ଯାଏ ବର୍ତ୍ତମାନ ଏଇ ଯେଉଁ ପଥର ବନ୍ଧରେ ସେପଟ ଯାଏ ଚାଲିକି ଯିବାକୁ ପଡ଼ିବ। ପାଖାପାଖି ଆହୁରି 1-1.5 କିଲୋମିଟର ଅଛି। ଦର୍ଶକ ବନ୍ଧୁ, ମୁଁ ଏପଟେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଏଗୁଡ଼ା ହେଉଛି ସେଇ ମାଙ୍କଡ଼ା ପଥରରେ, ଏଇ ପଥରରେ ଏଇ ବନ୍ଧଟି ବନା ହେଇଛି। ଆଉ ଏ ପଥର ଦେଖନ୍ତୁ, ମାନେ ପାଣି ଖରା ଖାଇକିରି ବା ପାଣିରେ ଇଏ ପାଖାପାଖି 6 ମାସ ବୁଡ଼ିକି ରହେ। ଆର ଅବସ୍ଥା ଦେଖନ୍ତୁ, ମାନେ ପୁରା ଯେମିତି କଂକ୍ରିଟ ଲୁହା ଭଳିଆ ହେଇଯାଇଛି। ଆପଣ ଦେଖିପାରିବେ, ପୁରା ଲୁହା ଟାଇପ୍ର ହେଇଯାଇଛି, ବହୁତ ଷ୍ଟ୍ରଙ୍ଗ। ପାଖାପାଖି 400, 500 ବର୍ଷ ପୂର୍ବେ ଏଇ ପଥର ଗୁଡ଼ା ପଡ଼ିକିରି ଏଇ ବନ୍ଧଟି ବନା ହେଇଥିଲା। ତ ଦର୍ଶକ ବନ୍ଧୁ, ଦେଖିପାରିବେ, ମୋ ମୁଣ୍ଡ ଉପରେ ବହୁତ ଜୋରେ ବର୍ଷା ଆସିଗଲାଣି। ତେଣୁ ଆଉ ଆଗକୁ ଯିବା ସକ୍ଷମ ନୁହଁ, କାହିଁକିନା ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ବି ବହୁତ ଜୋରେ ମାରୁଛି। ତେଣୁ ବେଟର୍ ହେବ ମୁଁ ଏଠୁ ରିଟର୍ଣ୍ଣ କରି ଯାଇକିରି ସେପଟେ ସେଇଠି ପହଞ୍ଚିକିରି, ସେଠୁ ଯାଇକିରି ସେପଟେ ପହଞ୍ଚିକିରି ସେପଟର ଦୃଶ୍ୟ ଦେଖାଉଛି, କାହିଁକିନା ସେପଟେ ବହୁତ ପାଖରେ ଅଛି। ସିଆଡ଼ୁ ମହାନଦୀ ଆସିଲା, ଏଇଠୁ ମହାନଦୀ ସିଆଡ଼କୁ ଭାଙ୍ଗିଗଲା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କାଠ ଯୋଡ଼ି, ଠିକ୍ ଅଛି। ଇଆଡ଼କୁ କାଠ ଯୋଡ଼ି ପଳେଇଲା। ଏଠି ବହୁତ ପୁରୁଣା ବ୍ରିଜ୍ ଦେଖନ୍ତୁ ନା, ଆପଣ ଭାବିପାରିବେନି, ଏ ଶହ ଶହ ବର୍ଷ ପୁରୁଣା ବ୍ରିଜ୍। ଲୋକ ଏଇ ବାଟେ ପାର ହେଉଥିଲେ ନଦୀ, ମାନେ ଏଇ ଆ ଉପରେ କାଠ ପଡ଼ିଯାଏ, ତାପରେ କାଠ ପଡ଼ିଯାଏ, ତ କାଠ ଉପରେ ଚାଲିକିରି ଯାଆନ୍ତି। ଆଉ ଏଇଟା ଏବେ ବି ଅଛି। ଏଠି ଗୋଡ଼ ପାଇଯାଉଛି ନାଇଁ, ଗୋଡ଼ ପାଇଯାଉଛି, ବଟ୍ ଇଆଡ଼କୁ ଗଲେ ପାଇବନି। ଶଳା, ବୁଡ଼ିଗଲା, ଆଉ ବାହାରିବ ନା ନାହିଁ? ସେପଟେ ଆମର ଧବଳେଶ୍ୱର କକଡ଼ି ପକଡ଼ି ନାଇଁ କି? ଆଉ ଏଇଟା ତ ଆମର କଟକ ଆଉ ନାଇଁ କି? ପାଣି ଏବେ କୋଉଠି ପୁରା ବହୁତ ପାଣି କୋଉଠି ଅଛି?
ବହୁତ ପାଣି ସେଇ ଏଇ ତଳେ।
ଏଇଠି ତଳେ ନାଇଁ କି? ବନ୍ୟା ବେଳେ ତ ଏଇଟା ବୁଡ଼ି ଯାଉଥିବ ପୁରା।
ବୁଡ଼ିବା ସେ ଯାଏଁ ପଳାଏ।
ହଁ, ବନ୍ୟା ଛାଡ଼ିଲେ ଏଇଟା ବାହାରୁଥିବ ଆଉ ନାଇଁ କି? ଆଉ ସେପଟୁ ଯେଉଁ ଲୋକ, ସେ ଯେଉଁ ବଣ ଫଣ ଏଇ ସାପ ଫାପ ଅଛନ୍ତି କି?
ନା, ସାପ ସବୁଦିନ ବୁଲାବୁଲି କରିବାକୁ ଆସନ୍ତି।
ନାଇଁ? ହଁ, ଏଇଠୁ ସେଇ ଯେ ପାଣି ମାନେ ଥଳ ପାଇଯାଉଛି ନାଇଁ କି? ପଥର ଅଛି ଆଉ ନାଇଁ କି?
ଏଇଟା ଗୋଟେ କଂକ୍ରିଟ ଭଳିଆ ପଡିଛି ସେଇ ଯାଏଁ।
କଂକ୍ରିଟ ଭଳିଆ ନାଇଁ କି? ଚାଲିକି ଆଉ ଆସିହବନି ଆ ଉପରେ, ଯଦି ଡେଇଁକି ଆସିବ ଏଇଟା।
ଆଗରୁ ପଟା ପଡୁଥିଲା, ଏବେ କଡ଼ା ହେଇଯାଇଛି।
ହଁ।
ଏବେ ବ୍ରିଜ ଯୋଉ ଯେବେଠୁ ହେଲାଣି କଡ଼ା ହେଇଯାଇଛି, ନହେଲେ ଆଗରୁ ଏପଟେ ଲୋକ ପଟା ପକେଇ ଯିବା ଆସିବା କରନ୍ତି।
ତ ଦର୍ଶକ ବନ୍ଧୁ ଦେଖିପାରିବେ, ସେପଟକୁ ବି କିଛି ଦର୍ଶକ ଆସିକିରି ସେପଟେ ରହିଯାଇଛନ୍ତି। ସେପଟୁ ଆଉ ଏପଟକୁ ପାର କରିହେବନି, ତେଣୁ ସେ ସେପଟେ ରହିଯାଇଛନ୍ତି। କାହିଁକିନା ଆଗରୁ ଏଠି କାଠ ପଡ଼ୁଥିଲା, ଆଉ ସେ କାଠ ଉପରେ ଲୋକ ଯାଉଥିଲେ, ପ୍ଲସ୍ ଗାଡ଼ି ଘୋଡ଼ା ବି ଯାଉଥିଲା। ସେଥିଲାଗି ଏଟାକୁ କାଠ ଯୋଡ଼ି ବ୍ରିଜ୍ କୁହାଯାଏ। ଆଉ ଇଆଡ଼କୁ ଯେଉଁ ନଦୀଟା ଗଲା, କାଠ ଯୋଡ଼ି ନଦୀ, ଏଠି ପାଣି ବହୁତ ଅଛି। ବନ୍ୟା ଟାଇମ୍ରେ ଏଇଟା ବୁଡ଼ିଯାଏ ଟୋଟାଲ।
ପୁଣି ବନ୍ୟା ଯେତେବେଳେ ଛାଡ଼ିଯିବ, ପୁଣି ଏଇଟା ବାହାରେ। ଦେଖନ୍ତୁ କେଉଁ ଟାଇପ୍ର ପଥରରେ ବନା ହେଇଛି, ମାନେ ଯେଉଁ ମାନେ ବହୁତ ମାନେ ସେ ବହୁତ ପୁରୁଣା ହେଲେ ବି ତାର କିଛି ବି ଅସୁବିଧା ହେଉନି। ମାନେ ସେଇ ଇଂରେଜ ଅମଳଠୁ ଆହୁରି ବହୁତ ପୁରୁଣାରେ ଏଇଟା ବନା ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କାଠଯୋଡ଼ିର ପୁରୁଣା ବନ୍ଧ, ଯେଉଁଟାକି କାଠଯୋଡ଼ି ନଦୀ କେମିତି ଆରମ୍ଭ ହେଲା ଆଉ କ'ଣ କେମିତି ଏସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।